ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ହଳଦୀ, ଆମର ମାନେ ମୋ ମାମୁଁ ଘର। ଆଉ ସେଠିକି ଯିବାର ଅଛି, ଆଉ ଦେଖିବା ସେଠି ଆଉ ହଳଦୀଟା କାହାର ଅଛି, ଆପଣ ଭିଡ଼ିଓ ଲାଷ୍ଟରେ ଜାଣିବେ। ଆଉ ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପୂର୍ବ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି। ଚାଲନ୍ତୁ। ପପୁନା, ପପୁନା, ଏ ପପୁନା, ପପୁନା, ଏଇଟା ଏକ୍ସପାୟରି ପଳେଇଛି। ମୁଁ ବା ବାହାର କରିଥିଲି ତାକୁ ଫ୍ରିଜ୍। ମୁଁ ବା 2 ଦିନ ହବ ତାକୁ ବାହାର କରିଥିଲି ତାକୁ। ଦେଖ କ'ଣ ଥିଲା।
ଦେଖୁଛ, ଏକ୍ସପାୟାର ଡେଟ୍ଟା। ହଁ।
ଅଛି।
25 ବା।
ନା, କିନ୍ତୁ ବହୁତ ଦିନ ହେଲା ରହିଗଲାଣି, ମୁଁ ତାକୁ ବାହାର କରିଥିଲି।
ମମି।
ଆ ଯିବା ପଦାକୁ ପପୁନା।
ସେ ଲୁଚିଛନ୍ତି କୋଉଠି ଭିତରେ ଯାଇକି କହୁଥିଲା ଛୁପିବା।
କ'ଣ?
ଏଇ ପୁଅ ହେରିକା ସବୁ ଲୁଚିଛନ୍ତି।
ମୁଁ କହିଥିଲି ବିଲାତି ଆଣ ଦିଟା ଭାଜି।
ପିଉନୁ ତ, ଏତେ ଥଣ୍ଡା ପିଇ ପାରିବୁନି, ଏଟା ବାହାରିବନି, ଖାଲି ଫ୍ରିଜ୍ ପୁରା ତ ଆଇସ୍ ହେଇଯାଇଛି।
ପିଇଦେନି ପେଟରେ ବସୁ ରହ, କିଛି ହେଇନି।
ଏରା କିଛି ହଁ, ବରଫ ପୁରା ପିଇ, ବରଫ ପୁରା ପିଇଗଲା।
ପଟି ଅଛି ସେ ଘରେ ରଖିବ, ସେ ଦାଣ୍ଡରେ ପଡ଼ିଛି ସେଟା। ମୁଁ ଆହୁରି ମଳେ ଅଛି, ତାକୁ ସଫା ହବ।
ଯା ସଫା କରିଦେ।
ଆଚ୍ଛା, ପଡ଼ିଯିବା, ସଫା କରିବି କେମିତି? ତମେ କଣ କରୁଛ? ସଫା କରୁନ।
ମାଉସୀ, ଆମେ କ'ଣ ଖାଇବୁ କିଲୋ? କି କ'ଣ ଦବୁ ନା ନା ମୁଁ ଦବୁନୁ?
ସେ ମାଉସୀ।
ପଚାରିନି ପପୁନା, ମାଉସୀ ଆମକୁ ଖାଇବାକୁ ଦବୁନି କିଲୋ? ସିଏ କ'ଣ କରିବ?
ଆରେ ବୋଉ, ଟିକେ ମୋ ମୁହଁ ବନେଇ କହନି ଏଇ।
ତାକୁ ବର୍ଷା ଦବନି।
ସକାଳେ ମତେ ଶୋଇଥିବି, ଚାଟା କରି କିଏ ଦବ କହ?
ହଁ, ଫାଳେ ଫାଳେ ଖା।
ନା ନା,
କଣ ବଢି ଚୁରା ନେଇଯାଉଛୁ?
ଏମିତି ଖାଇବାଟା ଭଲ, କାମୁଡ଼ିକି ଖାଇବ।
ଚାରି ଫାଳ କଲେ ନା ଖାଇବୁ, ଗୋଟେ ଗୋଟେ ଖାଇଦବୁ, ମୁଁ ଖାଇ।
ବଢି ଚୁରାଟା ମସ୍ତ ହେଇଛି।
ଏଭଳିଆ ସୁବିଧା କିଏ ଦବ? ମୁଁ ଛାଡ଼ିଦେବି, ତୁ ବୋଉ ଯିବୁ ନା ଆଉ।
3,000 years later.
ଏବେ ଆମେ ବାହାରି ବୁଲିକି ସମସ୍ତେ ଆସିଛୁ ନଈବାଲି ଟିକେ ଫଟୋ ଉଠାଇବା ପାଇଁ। ଆଉ ଆସିକି ଟାଇମ୍ ହେଲାଣି 6:30। ଏପର୍ଯ୍ୟନ୍ତ ଆମର ହଳଦୀ ହେଇନି, କାହିଁକିନା ଟିକେ ହଳଦୀ ଆମର ଘୁଞ୍ଚିଗଲା ଟିକେ ଟାଇମ୍ଟା। ଆଉ କ୍ୟାମେରା ଭାଇ ଏବେ ଆସିକି ପହଞ୍ଚିଲା। ଆଉ ଏବେ ଟିକେ ନଈ ପାଖରେ ଟିକେ ଫଟୋ ସୁଟ୍ ଚାଲିଛି। ଆଉ ଚାଲନ୍ତୁ ଯିବା, ଫଟୋ ଉଠାଇବା। ଆଉ କାହାର ବାହାଘର ତ ସେ ସସ୍ପେନ୍ସରେ ଅଛି, ଆପଣମାନେ ଭିଡ଼ିଓରେ କହିବି ଆଉ କିଛି ସମୟ ପରେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଏଇଠି ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ଏଇଠି ଚାଲିଛି। ଦେଖନ୍ତୁ।
ଆଉ ତମେ ଅଳ୍ପ ଅଳ୍ପ ନେଇଛ, ଉଡ଼ିବ ଚୋପା। କିଛି ଜଣା ପଡୁନାହିଁ ଉଡ଼ିଲା ଭଳିଆ।
ଏ ତମ ଓଡ଼ିଆର ଆଉ ଗୋଟେ ଭିଡ଼ିଓ ବନାଅ, ଦିଟା ଭିଡ଼ିଓ ମର୍ଜ କର।
ହଉ ଭାଇ, ଛିଡ଼ା ଭାଇ, ଛିଡ଼ା। ଏଟା ଦିଟା ଛିଡ଼ା।
ତାପରେ ମୋ ପାଳି କ୍ୟାମେରା ଆଗକୁ ଗୋଟେ ଭିଡ଼ିଓ କରିବେ।
ବାବୁ ଭାଇ, ଏକ ଦିନ ସେ ଦିନ ଛିଡ଼ା ହବ। 3, 2, 1, ଷ୍ଟାର୍ଟ। ଭାଇ, ଆପଣ ସେମିତି କର। ରେଡି।
ତୁ ପଳେଇ ଆସେଠୁ, ଷଣ୍ଢ ଭଳିଆ ଦେଖାଯାଉଛୁ।
ରେଡି ଭାଇ, ସେମିତି ଗୋଟେ। 3, 2, 1, ଷ୍ଟାର୍ଟ। ଆସ ଆସ ଆସ।
ନେଲ ନେଲ।
3, 2, 1, ଷ୍ଟାର୍ଟ ଦିଅନ୍ତୁ।
ହେଲା
ସେଇଭଳିଆ।
ଗୋଟେ ମିନିଟ୍।
ଜମା ସେ ସ୍କୁଲରେ ପଢିଲା।
ଏ ଭିଡିଓ ଗୁରା ଦବୁ।
ମୁଁ ଡରୁଛି, କିନ୍ତୁ ମୁଁ ପାର ହେଇଯିବି।
ଆମେ
ଏତେ ବି ପାର ଏ ଭରସା ଅଛି, ତୁ ଅଧିକ ବାଟ ନେଇପାରିବୁନି।
ତୁ ସେ ଜମ୍ପିଂ ସ୍କୁଲ ଯାଇନୁ ନା?
ଆମେ ଡେଇଁବା କିଏ କେତେ?
ପପେଇ ଯିବା, ପପେଇ ଯିବା, ସର୍ଟ ଯିବା।
କଣ ସରିଯିବ?
3, 2, 1, ଷ୍ଟାର୍ଟ। ଡିଅଁ ଡିଅଁ।
ହେଲା ହେଲା ପୁରା ସଠିକ।
ଭାଇ, ମଝିରେ ଏମିତି ପଡ଼ିବ ଭାଇ, ମଝିରେ ମଝିରେ ଏମିତି ପଡ଼ିବ, ମଝିରେ ଏମିତି ପଡ଼ିବ।
ମଝିରେ ପଡ଼ିବ।
ଲାଇଟ୍ ସର୍ଟ ହଉଛି ନା?
ଭାଇ ନେଇ ଭଲ ଲାଗୁଛି, ଖାଲି ଦେଉଛ, ରହିଥା। ହଁ ଭାଇ, ଫୋକାଟା ଭାଇ, ଫୋକାଟା ଉପରକୁ।
ହଁ, ଏଇ ଜୋର ଲଗା, ହଁ।
ଆଉଥରେ, ଆଉଥରେ ଫୋକାଟା।
ଏ ଏ।
ଭାଇ, ଖାଲି ଡିଆଇ।
ରହିଥା।
ଭାଇ, ଚାଲିକି ଆସନ୍ତୁ।
ଆଉ ଫୋକାଡ଼ିବ କି?
ଭାଇ, ଫୋକାଟା, ଗୋଟେ ଗୋଟେ ଫୋକାଟା। ଏତେ ଏତେ।
ଇଏ କଣ ଏଇଟା କଣ?
ଆୱାର୍ଡ ମିଳିବ।
ଫୋକାଟା ଭାଇ।
ଦେଖ ତୁ ଏଇ କଣ ତୁ ବାହା ହବ ଯିଏ ସିଏ ଦେଖିବ ନା?
ମତେ ଦେଖି କଣ ମୋଟା ବାଜିଛି, ମୋର ବାଜି ଦେଇଛି।
ମୋର ବି ବାଜି।
ବାଜି ଦେଇଛି।
ମୋର ବି ବାଜିଛି।
ଆଉଥରେ, ଆଉଥରେ, ଆଉଥରେ। ଖାଲି ଫଣ୍ଡ ଗୋଟେ ନେଇଯେ ସବୁ।
ଦୌଡ଼ି।
ହଁ।
ସେ ଫୋପାଡ଼ି ପୁଣି ଆଉଥରେ।
ହଁ, ଫୋପାଡ଼ ସମସ୍ତେ ଫୋପାଡ଼।
ସେ ମୋରି ଉପରେ ଟିକେ ଫାଡ଼ିଛି।
ତୁ ଆସିଗଲ କ୍ୟାମେରାରେ, ତୁ ବୋକା।
ନା, କ୍ୟାମେରା। ସନ୍ଧ୍ୟା ଆସିଗଲାଣି, ଆପଣ ଫଟୋ ଉଠା ସରିନି। ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 5:30।
ସେ ଝିଅକୁ ନିଚା ହେଇଯିବ।
ଗୋଟେ ଘଣ୍ଟା ହେଲାଣି ଫଟୋ ଉଠା ଚାଲିଛି। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି। ଇଏ କିଏ? ଆକୁ ମୁଁ ଚିହ୍ନିନି।
ଆବେ, ବ୍ଲଗରଟା କିଏ ବେ?
ଏଇ ଦେ। ହଁ, ତୁ କିଏ କହୁନୁ, ଭାବୁନୁ।
ବ୍ଲगर ने मैं वीडियो करছি।
कौन?
हेलो गाइस, ये मैं हूँ। बचपन में उसको खिलाता था मैं।
ଆଉ कुत्ती है।
कुत्ती। छोटा छोटा मोटा।
ये आ गया बड़ा ब्लॉगर।
My channel.
ये बड़ा ब्लॉगर, तुम बड़ा ब्लॉगर।
ଆଜ୍ଞା।
ଆଜ୍ଞା। ଏଠି ତ ଭିଡ଼ିଓ ପୁରା ବଡ଼ ଲଙ୍ଗ୍ ହେଇଗଲାଣି। ଆମେ ଏଠିକି ପାର୍ଟ 1, ପାର୍ଟ 2 କରି ଛାଡ଼ିବା। ଆଉ ତାପରେ ଆମର ଫଟୋ ଉଠା ତ ସରିନି, ଆଉ ଲାଗିବ।
ବିଲକୁଲ ସବସ୍କ୍ରାଇବ କରିବେନି, ଲାଇକ୍ କରିବେନି ଆଉ ସେୟାର ବି କରିବେନି।
ଆଉ କ'ଣ କରିବେ?
କିଛି କରିବେନି।
ଦେଖିବେନି?
ଅନଲାଇକ୍ କରିବେ, ଯୋଉ ଅନଲାଇକ୍ ବଟନ୍ ସେଇଟା ପ୍ରେସ୍ କରିବେ।
ହଉ ଦେ, ଯାହା ତ ଏଇ କଥା ହଉ, ସବୁ କରିବେ ଯେ, କିନ୍ତୁ ଆମେ ହଳଦୀଟା ଆହୁରି ଟାଇମ୍ ଲାଗିବ।
ଯଦି ତାକୁ ଯଦି ଅନଲାଇକ୍ କରିବେ, ମୁଁ ତମକୁ ଇନଷ୍ଟାଗ୍ରାମରେ ଫଲୋ କରିବି।
ଟାଇମ୍ ଲାଗିବ, ଆଉ ଅଧଘଣ୍ଟା ପରେ ପୁଣି ଷ୍ଟାର୍ଟ ହେବ ହଳଦୀ ଆମର। ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।